ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆଫ୍ରିକାରେ ଗୋଟେ ଛୁଆଟି ଜନ୍ମ ହେଲା। ତେବେ କୁହନ୍ତୁ, ସେ ଛୁଆଟିର ଦାନ୍ତ ରଙ୍ଗ କିପରି ହୋଇଥିବ? ଏହାର ଉତ୍ତର ହେଉଛି ଜନ୍ମ ହେବା ଛୁଆର ଦାନ୍ତ ହୋଇଥାଏ କି? ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ପ୍ରଥମେ ଆଳୁ କେଉଁଠୁ ମିଳିଥିଲା? ଏହାର ଉତ୍ତର ହେଉଛି ମାଟି ତଳେ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଘରେ ଜଣେ ଅନ୍ଧ, ଜଣେ କାଲା ଆଉ ଜଣେ ଛୋଟା ରହୁଥିଲେ। ତେବେ ସେମାନଙ୍କ ମଧ୍ୟରୁ କିଏ ଅଟା ପେଶିବା ପାଇଁ ଯାଉଥିଲା? ଏହାର ଉତ୍ତର ହେଉଛି ଅଟା ପ୍ରଥମରୁ ପେଶା ଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଏହାର ଉତ୍ତର ହେଉଛି ନିଆଁ। ପରବର୍ତ୍ତୀ ପ୍ରଶ୍ନ, ପଥର ହେଲେ ବି ସେ ପାଣି, ତାହା କ'ଣ? ଏହାର ଉତ୍ତର ହେଉଛି ବରଫ ଏବଂ କୁଆପଥର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗହୀରମଥା କାହିଁକି ପୃଥିବୀ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ସାମୁଦ୍ରିକ କଇଁଛ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ଅଟ୍ରି ଓ ଗଞ୍ଜାମ ଜିଲ୍ଲାର ତପ୍ତପାଣି କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଉଷ୍ଣ ପ୍ରସ୍ରବଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ନନ୍ଦ କି ପ୍ରାର୍ଥନା ଲେଖିଥିଲେ? ଏହାର ଉତ୍ତର ହେଉଛି ଆହେ ଦୟାମୟ ବିଶ୍ୱବିହାରୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କଠାରୁ ନିଆଯାଏ? ଏହାର ଉତ୍ତର ହେଉଛି ଫଟୋ। ପରବର୍ତ୍ତୀ ପ୍ରଶ୍ନ, ସବୁ ସିମ୍ କମ୍ପାନୀ ମାନେ ରିଚାର୍ଜ ଭ୍ୟାଲିଡିଟି 28 ଦିନ ପାଇଁ ରଖିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ବର୍ଷକୁ 13 ଥର ରିଚାର୍ଜ କରାଇବା ପାଇଁ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଝିଅମାନଙ୍କର କେଉଁ ଅଙ୍ଗ ଦିନରାତି ସବୁବେଳେ ଓଦା ରହିଥାଏ? ଏହାର ଉତ୍ତର ହେଉଛି ଝିଅମାନଙ୍କର ଜିଭ ଦିନରାତି ସବୁବେଳେ ଓଦା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଜାର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତର ହେଉଛି ଲିଏ ରାପେଲ ପିଜାର ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଅଟେ ଯାହାକୁ ବ୍ୟବହାର କରିବା ପୂର୍ବରୁ ଫଟେଇବାକୁ ପଡ଼ିଥାଏ? ଏହାର ଉତ୍ତର ହେଉଛି ଅଣ୍ଡାକୁ ବ୍ୟବହାର କରିବା ଆଗରୁ ଫଟେଇବାକୁ ପଡ଼ିଥାଏ। ଆଜିର ଶେଷ ପ୍ରଶ୍ନ, ଗୁପଚୁପକୁ ଇଂଲିଶରେ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଗୁପଚୁପକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଗୁପଚୁପକୁ ଇଂଲିଶରେ ୱାଟର ବଲ୍ କୁହାଯାଏ।